ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ରହିଥାନ୍ତୁ। ସାଙ୍ଗମାନେ, ଆଜି ଆପଣ ସ୍ପେଶାଲ୍ ଜାଗା ମୁଁ ବୁଲେଇବାକୁ ନେବି ଆଉ ଗୋଟେ ସ୍ପେଶାଲ୍, ସବୁଠୁ ସ୍ପେଶାଲ୍ ଜାଗା ବି ମଧ୍ୟ ସେଠି। ସୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ମୋର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତା ସହିତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲରେ ଯେମିତି ଗ୍ରୋଥ୍ ହେବ ଆପଣମାନଙ୍କ ପାଇଁ। ଆଜି ଆମେ କେନ୍ଦ୍ରାପଡ଼ାରୁ ବାହାରିଲୁ ବୋରୁ ମୋର ବର୍ତ୍ତମାନ ମେନ୍ ରୋଡ଼ର ହାଇୱେରେ ଯାଉଛୁ। ଆଜି ଆମେ ଭାବିଛୁ ଯିବୁ ସାକ୍ଷୀଗୋପାଳ ବୁଲିବା ପାଇଁ। ଆଉ ଯେହେତୁ ମୁଁ ସାକ୍ଷୀଗୋପାଳ ଯାଉଛି, ଗୋଟେ ବ୍ଲଗ୍ ଆପଣ ପାଇଁ ନିହାତି ମୁଁ ବନେଇଛି। ସୋ ଆପଣମାନେ ଦେଖନ୍ତୁ ସାକ୍ଷୀଗୋପାଳରେ କ'ଣ ଅଛି କ'ଣ ନାହିଁ, ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ମୋ ସହିତ ଏମିତି କନେକ୍ଟେଡ଼ ହେଇକି ରୁହନ୍ତୁ। ମୁଁ ଯାଉଛି ଏବେ ସାକ୍ଷୀଗୋପାଳ, ସେଇଠି ପହଞ୍ଚିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି। ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ସାଇଡ଼୍ ସାଇଡ଼୍ରେ ବହୁତ ସାରା ମୂର୍ତ୍ତି ବି ଅଛି, ଆପଣ ଦର୍ଶନ କରିକି ଭିତରକୁ ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ସାକ୍ଷୀ ଗୋପାଳଙ୍କର ମେନ୍ ମନ୍ଦିର। ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ପହଡ଼ ପଡ଼ିଯାଇଛି, କାରଣ ସମୟ 12:30 ଗୋଟେ ହେଇଗଲାଣି। ତ ଦେଖିବା, ସାଇଡ଼୍ରେ ଯିବା। ମନ୍ଦିର ଚାରିପାଖରେ କିଛି ମୂର୍ତ୍ତି ଥିବ ଯଦି ଆପଣମାନଙ୍କୁ ନିହାତି ଦେଖେଇଦେବି। ମନ୍ଦିର ଭିତରେ ମଧ୍ୟ ଭୋଗର କାଉଣ୍ଟର ବି ଅଛି, ଆପଣ ଚାହିଁଲେ ମଧ୍ୟ ଭିତରେ ମଧ୍ୟ ଭୋଗ କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସାଇଡ଼୍ ମନ୍ଦିର ପଛପଟକୁ ଦେଖନ୍ତୁ, ଗୋଟେ ଅଁଳା ଗଛ ଅଛି ଆଉ କିଛି ଔଷଧୀୟ ବୃକ୍ଷ ମଧ୍ୟ ଅଛି। ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି। ତା ସହିତ ମନ୍ଦିରର ଉଚ୍ଚତା ବହୁତ ଅଧିକ। ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ଅଧିକ ଉଚ୍ଚତାର ଅଛି। ଆଉ ମନ୍ଦିରର କାରୁକାର୍ଯ୍ୟ ପୁରା ଏକଦମ ଶ୍ରୀ ପୁରୀରେ ଯେମିତି ହେଇଛି, ଏଠି ମଧ୍ୟ ସେମିତି ହେଇଛି। ଅଁଳା ଗଛ ତଳେ ଦୁଇଟି ରାଧାକୃଷ୍ଣ ମନ୍ଦିର ମୂର୍ତ୍ତି ମଧ୍ୟ ଅଛି। ବର୍ତ୍ତମାନ ବାହାରକୁ ଆମେ ଆସିଲୁ ଦର୍ଶନ ସାରିକି। ଏଠି ଦେଖନ୍ତୁ, ଭୋଗର ଯେଉଁ କାଉଣ୍ଟରଟି ଅଛି। ଭୋଗଟା, ଯେଉଁ ଭୋଗଟା ଆପଣଙ୍କୁ ଦେଖେଇଲି, ଭୋଗଟା ମୋତେ ଦେଖିବା ପାଇଁ ମୋତେ ଲାଗିଲା କି ତେନ୍ତୁଲି ଖଟା ଯେମିତି ଗୋଲ ଗୋଲ ହେଇକି ଥୁଆ ହେଇଛି, ମୋତେ ସେମିତି ହିଁ ଦେଖାଗଲା। ଜାଗାଟି ବୁଲିକି ମୋତେ ବହୁତ ଭଲ ଲାଗିଲା। ଆପଣ ମଧ୍ୟ କେବେ ଆସିକି ବୁଲିକି ଯାଆନ୍ତୁ। ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିଦିଅନ୍ତୁ।